ପୂର୍ବତନ ବିଜୁ ଜନତା ଦଳର ଯୁବ ଉପସଭାପତି ତଥା ପଞ୍ଚାୟତର ମଧ୍ୟ ସଭାପତି ଦାୟିତ୍ୱ ନେଇଥିଲି ଏବଂ ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ କାର୍ଯ୍ୟ କରୁଛି।
ବିଜେଡି ଛାଡ଼ିକି ବିଜେପିରେ ମିଶିଲେ କ'ଣ?
ଶୁଣନ୍ତୁ ଆଜ୍ଞା, ଦେଶ ସାରା ମୋଦିଙ୍କ ଲହର, ବିକାଶର କଥା, ବିକାଶ ଦିଗରେ କେମିତି ପଞ୍ଚାୟତ ବିକାଶ ହେଇପାରିବ, ଅଞ୍ଚଳ ବିକାଶ ହେଇପାରିବ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତକରଣ ସବୁ କେମିତି ସୁବିଧାରେ ମିଳିପାରିବ, ପାଣି ଯୋଗାଣ, କେଉଁଠି ନା କେଉଁଠି ମୋତେ ଅନୁଭବ ହେଲା ଯେଉଁ ବିଧାୟକକୁ ଆମେ ପ୍ରାଣପଣେ ସହଯୋଗ କରିଥିଲୁ ସେ ଗାଁକୁ ଆସିଲେ ନାହିଁ, ତାଙ୍କର ଦେଖା ମିଳିଲା ନାହିଁ। ମୋତେ ହୃଦଗମ ହେଲା କି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବି, ବିକାଶ ଦିଗକୁ ଆଗେଇ ନେବି ଏବଂ ନିଶ୍ଚିନ୍ତ ଭାବରେ ଯାହା 4 ବର୍ଷରେ ହେଇନି, ଏଇ ଗୋଟେ ବର୍ଷରେ କିମ୍ବା କିଛି ମାସ ବାକି ଅଛି, ବର୍ଷେ କିଛି ମାସ, ନିଶ୍ଚିନ୍ତ ଭାବରେ ବିକାଶ ହେବ, କିଛି ଦ୍ୱିମତ ନାହିଁ।